ଦୋଳ ଉତ୍ସବ ପାଳନ କଲେ ଗୋପାଳ ସମାଜ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ବିଭିନ୍ନ ଜାଗାରେ ଗୋପାଳ ସମାଜର ଦୋଳ ଉତ୍ସବ ଆଜି ବହୁତ ଶାନ୍ତି ଶୃଙ୍ଖଳା ସହ ପାଳନ କରିଥିବାର ଦେଖିବାକୁ ମିଳିଛି। ଏହି ଉତ୍ସବରେ ଗୋପାଳମାନେ ବାଡ଼ି ଖେଳ, ଗୀତ, ନାଚ ପରିବେଷଣ କରି ଠାକୁରଙ୍କୁ ନଗର ପରିକ୍ରମଣା କରି ଖୁସିର ସହ ପର୍ବଟି ପାଳନ କରିଛନ୍ତି।
ଆପଣଙ୍କ ପରିଚୟଟା ଆଜ୍ଞା ଦେବେ।
ଗୋବିନ୍ଦ ବେହେରା, ନୂତନ ପାଟଣା।
ଆଜି ଯେଉଁ ଦୋଳ ପୂର୍ଣ୍ଣିମା ଉତ୍ସବଟି ଆପଣ ପାଳନ କରୁଛନ୍ତି, କେତେତମ ଉତ୍ସବ ପାଳନ କରୁଛନ୍ତି ଆଉ ପାଳନ କରି କେତେ ଖୁସି ମନାଉଛନ୍ତି ସେ ବିଷୟରେ?
ଦୋଳ ପୂର୍ଣ୍ଣିମା ଆମର ପାରମ୍ପରିକ ଉତ୍ସବ, ଗୋପାଳ ଜାତିର ପାରମ୍ପରିକ ଉତ୍ସବ। ଏହା ଶହ ଶହ ବର୍ଷ ହେଲା ଏଠି ପାଳନ କରାଯାଉଛି। ଆଜି ଯେଉଁ ଦୋଳ ପୂର୍ଣ୍ଣିମା ପାଳନ କରାଯାଉଛି, ସବୁ ଲୋକ ବହୁତ ଖୁସିରେ ପାଳନ କରୁଛନ୍ତି। ଯେହେତୁ କୋଭିଡ଼ କଟକଣା ଭିତରେ ପାଳନ କରିବାକୁ ପଡ଼ୁଛି, ଗଲା ବର୍ଷ ୟାଠୁ ଆହୁରି କମ୍ରେ ପାଳନ କରାଯାଇଥିଲା। ଏ ବର୍ଷ ଟିକେ ଯେହେତୁ କୋଭିଡ଼ର ମାତ୍ରା କମ୍ ଅଛି, ସେଇ ଯୋଗୁଁ ଆଉ କିଛି ଅଧିକା ପାଳନ କରାଯାଉଛି।
ତ ଗତ ବର୍ଷ ଯେଉଁ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସରକାରଙ୍କ ନିୟମ ଦୃଷ୍ଟିରୁ ଯେଭଳି ଭାବରେ ଉତ୍ସବଟି ପାଳନ କରିଥିଲେ, ଏ ବର୍ଷ ଓମିକ୍ରନ୍ ଥାଇକି ମଧ୍ୟ ଯେଉଁଭଳି ଭାବରେ ଉତ୍ସବଟି ପାଳନ କରୁଛନ୍ତି, ତ ଗତ ବର୍ଷ ଅପେକ୍ଷା ଏ ବର୍ଷର ଖୁସି କେତେ ମନାଉଛନ୍ତି?
ହଁ, ଏ ବର୍ଷ ଟିକେ ଆଉ ଅଧିକା କରାଯାଇଛି, ସେଇ ଯୋଗୁଁ ସମସ୍ତେ ଟିକେ ଖୁସି। ଯେତିକି କରିବା କଥା ଆମେ ତ ଆହୁରି ୟାଠୁ ବେଶୀ କରୁ। ଏ ବର୍ଷ ଯେହେତୁ କୋଭିଡ଼ ପୁରା କଟକଣା
ହିନ୍ଦୋଳରୁ ଶୁଭସ୍ମିତା ବାରିକଙ୍କ ସହ ରଶ୍ମିତା ନାୟକଙ୍କ ରିପୋର୍ଟ, ଜେକେ ଖବର।